ଆସନ୍ତା 4 ତାରିଖରେ ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। 4 ତାରିଖ ଦିନ ମହାପ୍ରଭୁଙ୍କ ଦ୍ୱିତୀୟ ଭୋଗ ମଣ୍ଡପ ନୀତି ସରିବା ପରେ ରତ୍ନଭଣ୍ଡାର ଖୋଲାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ପୂର୍ବ ମନୋନୀତ 10 ଜଣିଆ ଟିମ୍ ଏହାର ଯାଞ୍ଚ କରିବେ। କେବଳ ରତ୍ନଭଣ୍ଡାରର ଛାତ, କାନ୍ଥର ଯାଞ୍ଚ କରିବେ ଏହି ଟିମ୍। ଯାଞ୍ଚ ସମୟରେ ସାଧାରଣ ଭକ୍ତଙ୍କ ଦର୍ଶନ ବନ୍ଦ ରହିବ। ଯାଞ୍ଚ ପରେ ତୁରନ୍ତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଯାଞ୍ଚ ରିପୋର୍ଟ ପ୍ରଦାନ କରିବେ ଟିମ୍। ଯାଞ୍ଚ ସମୟରେ ଏସ୍ଓପି ପାଳନ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କଡ଼ା ନିର୍ଦ୍ଦେଶ ରହିଛି।
ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଆଉ ଏଇସବୁ ମିଟିଂ ଗୁଡ଼ିକର ଆଲୋଚନାକୁ ପର୍ଯ୍ୟବସିତ କରି ଆମେ ନିଷ୍ପତ୍ତି କରୁଛୁ ଯେ ଆଗାମୀ 4 ତାରିଖ, 4 ଏପ୍ରିଲ ବୁଧବାର ଦିନ ଦ୍ୱିତୀୟ ଭୋଗମଣ୍ଡପ ପରେ ରତ୍ନଭଣ୍ଡାର ଖୋଲି ଯାଞ୍ଚ କରିବା ପାଇଁ, ଯେଉଁ ଆମର କାନ୍ଥ ଏବଂ ଛାତର ସ୍ଥିତି ଯାଞ୍ଚ କରିବା ପାଇଁ କାର୍ଯ୍ୟକ୍ରମ ନେବା ପାଇଁ ନିଷ୍ପତ୍ତି ହୋଇଛି। ଏଏସ୍ଆଇ ତରଫରୁ 3 ଜଣ ଇଞ୍ଜିନିୟର, ତାଙ୍କର ନାଁ ଆମକୁ ଆଜି ଆସିଛି, ଡିଟେଲ୍ ଚିଠି ଆସୁଛି ଏବଂ ଅନ୍ୟ ଯେଉଁମାନେ ଯିବା କଥା ଯିବେ। ଯେମିତି ଅତୀତରେ କହିଛୁ, ଯେଉଁ ପୁଲିସ ଚେକିଂ ଯେମିତି ହେବ, ତା ସହିତ ସତ୍ୟଲିପିରେ ଯେଉଁ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥା ଅନୁସାରେ କାମ ହେବ। ତେଣୁ ଯାହାର ଯାହା ଯେଉଁ ଦାୟିତ୍ୱ ଅଛି ସତ୍ୟଲିପି ଅନୁସାରେ ସେମାନେ ସେ ଦାୟିତ୍ୱ ପୂରଣ କରିବେ।